କଳାହାଣ୍ଡି ଜିଲ୍ଲାନୁ ଆସୁଛେ ଗୁଟେ ବଡ଼ ଦୁଃଖଦ ଖବର, ଯେନ୍ଟାକି ଆମର୍ ସିଷ୍ଟମ ଉପରେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛେ। ବିକାଶର ଡିଣ୍ଡିମ ପିଟୁଥିବାର ସରକାରୀ ଯୋଜନାର ଅସଲି ଗୁମର ଖୋଲି ଦେଇଛେ ଇ ଘଟଣା। ରାସ୍ତା ଖରାପ ଲାଗି ଗାଁକେ ପହଞ୍ଚି ନାଇଁ ପାରଲା ଆମ୍ବୁଲାନ୍ସ। 8 କିଲୋମିଟର କାଦୋ ପଚପଚ ରାସ୍ତାନେ ଖଟ ଥି ବୁହିକରି ନିଆଗଲା ଦାଦନ ଶ୍ରମିକଙ୍କର ମଲାଦିହି। ହଁ ଆଜ୍ଞା, ଏନ୍ତା ଗୁଟେ ଖବର ଆସିଛେ କଳାହାଣ୍ଡି ଜିଲ୍ଲାନୁ। କଳାହାଣ୍ଡି ଜିଲ୍ଲାନେ ରାସ୍ତାଘାଟ ଅଭାବ ଲାଗି ଗାଁ ଗହଲିର ଲୋକମାନେ ଦିନକେ ଦିନ ହିନସ୍ତା ହଉଛନ୍। ବର୍ଷା ଦିନେ ଏନ୍ତା କାଦୋ ପଚ ପଚ ରାସ୍ତା ଲୋକମାନଙ୍କର ଦୁଃଖକେ ଆହୁରି ଦୁଇ ଗୁଣା ବଢ଼େଇ ଦଉଛେ। ପରିବାର ପୁଷବାର ଲାଗି ହାଇଦ୍ରାବାଦକେ ଦାଦନ ଖଟି ଯାଇଥିଲେ ଶିବ ମାଝୀ, ହେଲେ ଫିରିଛେ ତାଙ୍କର ମଲାଦିହି। ମୃତ୍ୟୁର କାରଣ ଇହାଦେ ତକ୍ ସ୍ପଷ୍ଟ ନାଇଁ ହେଇଥିବାର ବେଲକେ ଇ ଦୁଃଖଦ ଘଟଣା ସାରା ଅଞ୍ଚଳକେ ଚହଲ ପକେଇ ଦେଇଛେ। ଆମ୍ବୁଲାନ୍ସ ମଲାଦିହିକେ ଧରିକରି ଆସିଥିଲା ତ ସତ୍, ହେଲେ ଗାଁକେ ଆଉ 8 କିଲୋମିଟର ଥିଲା ବେଲକେ ଆଠେ ଲେଖେ କାଦୋ ଲାଗି ଆମ୍ବୁଲାନ୍ସ ଅଟକି ଯାଇଥିଲା। ଘଟଣାଟା ହେଉଛେ କଳାହାଣ୍ଡି ଜିଲ୍ଲା ଥୁଆମୂଲ ରାମପୁର ବ୍ଲକର ପାଡ଼େପଦର ପଞ୍ଚାୟତ ଅଧୀନରେ ଥିବାର ଖମାରପଦର ଭାଟିଫାସ ଗାଁର। ରାସ୍ତା ଖରାପ ଥିବା ଲାଗି ବ୍ୟକ୍ତି ଜଣଙ୍କର ମଲାଦିହି ରାତ ସାରା ଗାଁକେ ପହଞ୍ଚି ନାଇଁ ପାରଲା। ଆମ୍ବୁଲାନ୍ସ ଦୁରେଶପଦର ଗାଁ ପାଖ ଡୁମଡ଼ି ନାଲନେ ମଲାଦିହିକେ ଉତରେଇ ଦେଇଥିଲା ଆଉ ରାତ ସାରା ସେଠାନେ ମଲାଦିହିଟା ପଡ଼ିକରି ରହିଥିଲା। ଆର ଦିନ ସକାଳୁ ପରିବାର ଆଉ ଗାଁ ଲୋକ ମିଶିକରି ବାଧ୍ୟ ହୋଇକରି 8 କିଲୋମିଟର ଖଟିଆ ଥି ମଲାଦିହିକେ ବୋହିକରି ଭାଟିପାସ ଗାଁକେ ନେଇଥିଲେ। ଗରିବ ଲୋକ ଲାଗି ସରକାରୀ ଯୋଜନା ଯେନ୍ତା ସାତ ସପନ ପାଲଟି ଯାଇଛେ। ପ୍ରଶାସନ ଆଡୁ ପୀଡ଼ିତ ପରିବାରକେ ଜଲ୍ଦି ସରକାରୀ ସାହାଯ୍ୟ ଦେବାରକେ ଦାବି ଜୋର ଧରିଛେ। ଗାଁକେ ରାସ୍ତା ଖଣ୍ଡେ ନାଇଁ ମିଲବାର ଲାଗି ଗୁଟେ ମୁର୍ଦାରକେ ବି ଶାନ୍ତି ନାଇଁ ମିଲଲା। ଆଉ କେତେ ଦିନ ତକ୍ ଏ ଅଞ୍ଚଳବାସୀ ଏନ୍ତା ଦୁର୍ଦ୍ଦଶା ଭୋଗବେ ବୋଲି ଗୁଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଇଛେ। ତେବେ ଦେଖାଯାଉ ଜିଲ୍ଲା ପ୍ରଶାସନ ଇ ସମସ୍ୟାକେ କେନ୍ ଦୃଷ୍ଟିରେ ଦେଖୁଛନ୍ ଆଉ କେତେ ଜଲ୍ଦି ସମସ୍ୟାର ସମାଧାନ କରାଯାଉଛେ, ତାର ଉପରେ ସମସ୍ତଙ୍କ ନଜର ରହିଛେ। ଭବାନୀପାଟଣାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ। ଜୁହାର। ଦିନ ହଉ କି ରାତ, ଦେଖୁଥାଉନ୍ ଗଏଁଠ୍।
ଗୋଲ୍ଡ ଗୋଟେ ବିଶ୍ୱାସ, ପବିତ୍ରତା ଆଉ ଜୀବନ ସାରାର ବନ୍ଧନ। ଜୁଏଲାରିଜ୍ ଯେ ପ୍ରତ୍ୟେକ ଉତ୍ସବକେ ଉଜାଗର ରଖ୍ସି। Shri Soni Jewellers, Belpahar. Sparkle with elegance.